ପିଲାଙ୍କୁ ସ୍ୱପ୍ନ ଦେଖିବାକୁ ଦିଅ, ପିଲାଙ୍କ ଉପରେ ନିଜର ଚାପ ପକାଅ ନାହିଁ। ସତ୍ୟର ପଥ ଅନୁସନ୍ଧାନ କର। ସତ୍ୟର ପଥ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। କେବଳ ରୋଜଗାର ପାଇଁ ଶିକ୍ଷା ଯେ ଆବଶ୍ୟକତା ତା ନୁହେଁ, ବରଂ ଭଲ ମଣିଷ ହେବାର ଆବଶ୍ୟକତା ରହିଛି। ଗୋପବନ୍ଧୁ କେବଳ ଉତ୍କଳମଣି ନୁହନ୍ତି, ଗୋପବନ୍ଧୁ ହେଉଛନ୍ତି ଜଗନ୍ନାଥଙ୍କ ମଣି। ସେବାର ବ୍ରତୀ ଗୋପବନ୍ଧୁଙ୍କ ଭଳି ସେବା ମନୋଭାବ ରଖିବା ପାଇଁ ଦେଇଥିଲେ ପରାମର୍ଶ। କଣାସ ହାଇସ୍କୁଲ 75 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଓ ପୁରାତନ ଛାତ୍ରମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ମହାମହିମ ରାଜ୍ୟପାଳ ଭାରତକୁ ଖୁବ୍ ଶୀଘ୍ର କୋହିନୂର ହୀରା ଫେରିବ ବୋଲି କହିଥିଲେ।
ये भूल गए बड़े लोग, ये सब भूल गया है। गोपबंधु को माला चढ़ाना ठीक, गोपबंधु का जगह जगह निर्माण होना, उत्कल मणि कहना ठीक, उत्कल गौरव कहना ठीक, उत्कल प्रभात कहना ठीक। उत्कल मणि है क्या वो? वो प्रभु जगन्नाथ की मणि है। वो अभी प्रिंस चार्ल्स और उसकी पत्नी बनी है इंग्लैंड में महारानी महाराजा। कोहेनूर हीरा हमारा चुरा के इधर लगाया हुआ है, ले आएंगे, वापस आएगा, चिंता मत करिए। अगर 231 एंटीक्स ऑनरेबल प्राइम मिनिस्टर ला सकते हैं दुनिया के कोने कोने से, 231 डकोटा भी ला सकते हैं, तो फिर कोहेनूर हीरा भी तो आएगा। लेकिन उत्कल मणि वो गोपबंधु कोई कोहेनूर नहीं है, कोहेनूर का कोहेनूर है, किंग ऑफ the Kings. ये हम उड़ीसा के लोग इस बात को भूल रहे हैं, बच्चे भूल रहे हैं। और दुनिया में एक ही ऐसा प्रदेश है, एक ही भारत में भी, जो रजो उत्सव मनाता है, जो याद रखता है कि मैं आदिशक्ति की संतान हूं, जो याद रखता है कि मैं किधर से आया हूं और क्यों आया हूं। इसलिए ये जो वसुधैव कुटुंबकम है, एक भारत श्रेष्ठ भारत का नारा है। ये जो ये है कि one earth one family one future, human centric.
ଏହି ଅବସରରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିନତୀ ବାଲା ସାମନ୍ତରାୟଙ୍କ ଆମ ଲୋକପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଜୀବନ ଉପରେ ଆଧାରିତ ପୁସ୍ତକକୁ ଉନ୍ମୋଚନ କରିଥିଲେ ମହାମହିମ ରାଜ୍ୟପାଳ। ସେପଟେ ସାରା ଦେଶ 75 ବର୍ଷ ପୂର୍ତ୍ତି ପାଳୁଥିବା ବେଳେ ବିଦ୍ୟାଳୟର 75 ବର୍ଷ ସମାରୋହ ପାଳିତ ହେବା, ଏଥିରେ ରାଜ୍ୟପାଳଙ୍କ ଯୋଗଦାନ କଣାସବାସୀଙ୍କୁ ଉତ୍ସାହିତ କରିଛି ବୋଲି କଣାସର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହ କହିଛନ୍ତି। ଏହି ଅବସରରେ 75 ବର୍ଷ ଅବସରରେ ନିର୍ମାଣ ସ୍ମୃତି ଫଳକକୁ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରତିଷ୍ଠାତା ଓ ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
39 ଡିଗ୍ରୀ ଅଛି ବର୍ତ୍ତମାନ ଉତ୍ତାପ, ତା ସତ୍ତ୍ୱେ ମହାମହିମ ରାଜ୍ୟପାଳ କଣାସ ସରକାରୀ ହାଇସ୍କୁଲକୁ 75 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଆସିଥିଲେ ଏବଂ ସେ ସ୍ମୃତି ଫଳକ ଉନ୍ମୋଚନ କରିଛନ୍ତି। ସୌଭାଗ୍ୟର କଥା, ଭାରତବର୍ଷ ରାଷ୍ଟ୍ର ଯେତେବେଳେ 75 ବର୍ଷ ପୂର୍ତ୍ତି ଉତ୍ସବ ଅମୃତ ମହୋତ୍ସବ, ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛି, ସେହି ଅବସରରେ ଆମ କଣାସ ଅଞ୍ଚଳରେ ଆଲୋକବର୍ତ୍ତିକା ବା ଶିକ୍ଷାବର୍ତ୍ତିକା ହେଉଛି କଣାସ ହାଇସ୍କୁଲ। ଏ ସ୍କୁଲର 75 ବର୍ଷ ପୂର୍ତ୍ତି ଉତ୍ସବରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ୍ ଯୋଗ ଦେଇଥିବା କାରଣରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏ ଅଞ୍ଚଳ ଆଜି ଧନ୍ୟ ହେଇଛି, 75 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ମୋ ପାଖରେ ଆଲୁମିନି ଟ୍ରଷ୍ଟ ଯିଏ ପ୍ରାକ୍ତନ ଛାତ୍ର ସଂସଦର ସଭାପତି ମହେଶ୍ୱର ମାର୍ଥା ଅଛନ୍ତି ଏବଂ ଅନ୍ୟମାନେ ସମସ୍ତଙ୍କ ସହଯୋଗ କାରଣରୁ ଆଜି ଏ ଉତ୍ସବ ହେଇଛି। ପ୍ରଚଣ୍ଡ ରୌଦ୍ରାତାପ ନିଶ୍ଚିତ ଭାବରେ ଆମକୁ କଷ୍ଟ ଦେଇଛି, ତା ସତ୍ତ୍ୱେ ମହାମହିମ ରାଜ୍ୟପାଳ ଆସିବା ଅତ୍ୟନ୍ତ ଖୁସି।
ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତ। ଏ ମୁହୂର୍ତ୍ତ ଆଉ ଆସିବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ମାନ୍ୟବର ରାଜ୍ୟପାଳ ଯାହା କହିଲେ ଯେ ଆମେ ଯେଉଁ ଚାକିରି ପଛରେ ଗୋଡ଼ଉଛୁ, ଯେଉଁ ଶିକ୍ଷା କ୍ଷେତ୍ରରେ କରିକିରି, ପ୍ରକୃତରେ ସତ୍ୟ ପଛରେ ଆମେ ଗୋଡ଼େଇବା କଥା। ସତ୍ୟ କ'ଣ ଜାଣିବା କଥା। ଜୀବନରେ ଆମର ଯେଉଁ ଜନ୍ମ ହେଇଛି ତା ସତ୍ୟ ପାଇଁ ହେଇଛି, କିନ୍ତୁ ଆମେ ସେ ସତ୍ୟକୁ ଭୁଲି ଆମର କିଭଳି ଅଳ୍ପ ପାଠ ପଢ଼ିକିରି ଆମେ ଗୋଟେ ଚାକିରି କରିବା ଏବଂ ଅସତ୍ୟ ପଥରେ ଯିବା, ସେଇଭଳି ଶିକ୍ଷା ହେଉଛି। ତେଣୁ ସେ କହିଲେ, ମାନ୍ୟବର ରାଜ୍ୟପାଳ କହିଲେ ଯେ ସମସ୍ତେ ଯେଉଁ ଶିକ୍ଷା ନେଉଛ ସେଇଟା ସତ୍ୟ ପଥର ଶିକ୍ଷା ହେବା ଦରକାର ଏବଂ ସତ୍ୟର ସନ୍ଧାନରେ ହେବା ଦରକାର। ଯେଉଁ 30-40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଖରା ହେଉଛି, ତଥାପି ଆପଣମାନେ ଦେଖୁଥିବେ ସମସ୍ତେ ବହୁତ ଖୁସି, ବହୁତ ଉତ୍ସାହିତ। ଯାହା ହଉ, ଆପଣ ଗଭର୍ଣ୍ଣରଙ୍କ ପାଇଁ ଆମେ ତାଙ୍କ ପାଖରେ ଋଣୀ ଯେ ସିଏ ଆମ ସ୍କୁଲରେ ପାଦ ଦେଲେ, ଆମ ମାନଙ୍କୁ କିଛି ଉପଦେଶ ଦେଲେ।
ମୁଁ ତ ପିଲାଙ୍କ ପାଇଁ ମୋର ଏବେ ଲେଖନୀ ଖୋଲା ରଖିଛି। ସେଥିରୁ ମୁଁ ଚିନ୍ତା କଲି, ଆମର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ୍, ଯିଏ ପିଲାଙ୍କୁ ଭଲ ପାଆନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ସମାଜ, ସଂସ୍କୃତି, ଦର୍ଶନ, ଗଣିତ ସବୁଥିରେ ଯିଏ ବିଶାରଦ ଏବଂ ସମାଜ ପାଇଁ ଯାହାର ଦିଗ୍ଦର୍ଶନ ଅଛି, ବିଶେଷତଃ ଶିକ୍ଷା ସମାଜ ପାଇଁ ଯାହାର ଦିଗ୍ଦର୍ଶନ ଆମକୁ ନିଶ୍ଚିତ ଭାବରେ ଆପ୍ୟାୟିତ କରିଛି, ସେହି ମହାମହିମଙ୍କ ପାଇଁ ମୁଁ ଗୋଟିଏ ପୁସ୍ତକ ଆଜି ତାଙ୍କ କରକମଳରେ ପ୍ରଦାନ କରି ନିଜକୁ ଧନ୍ୟ ମନେ କରୁଛି। ସେହି ପୁସ୍ତକର ପ୍ରାରମ୍ଭରେ ହରିୟାଣା ଜିଲ୍ଲା ସିରସା, ହରିୟାଣା ରାଜ୍ୟର ସିରସା ଜିଲ୍ଲାରେ କିଭଳି ଅବସ୍ଥିତି ସେ ଜିଲ୍ଲାଟି ଏବଂ ତାଙ୍କର ଜନ୍ମ, ତାଙ୍କର ପିତାମାତା, ଏତଦ୍ ବ୍ୟତୀତ ଗଣିତରେ ଅଧ୍ୟାପକ ବା ଅଧ୍ୟାପନ କାର୍ଯ୍ୟ ସମାପ୍ତ ପରେ କିଭଳି ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ସେ ରାଜନୀତି କ୍ଷେତ୍ରର ପ୍ରଥମ ତାଙ୍କର କାର୍ଯ୍ୟକ୍ଷେତ୍ର ହେଇଛି ଆମର ଓଡ଼ିଶାର ରାଜ୍ୟପାଳ ଭୂମିକାରେ ଅବତୀର୍ଣ୍ଣ ହେବା। ସେ କେବଳ ଯେଉଁ ଦଳରୁ ନିଯୁକ୍ତ ହେଇଥାନ୍ତୁ ନା କାହିଁକି, ନିର୍ଦ୍ଦଳୀୟ ଭାବରେ ଆମ ଓଡ଼ିଶାରେ ଯେଉଁ ପ୍ରଥମ ରାଜ୍ୟପାଳ ଭାବେ ପ୍ରଥମ ପଦଟି ଅଳଙ୍କୃତ କରିଛନ୍ତି, ସେ ନିଶ୍ଚିତ ଭାବରେ ସେ ମହାଶୟ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ସେ ମହାଶୟଙ୍କର ଦୀର୍ଘ ଜୀବନ ମୁଁ କାମନା କରିବାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ଦେଖନ୍ତୁ ତାଙ୍କ
ମୁଁ ତ ନିଶ୍ଚିତ ଭାବରେ ମୋ ଜୀବନରେ ଗୋଟେ ମାଇଲ ଖୁଣ୍ଟ ବା ଅଭୁଲା ସ୍ମୃତି ହୋଇ ରହିବ। ଷ୍ଟେଜରେ ସେଇ ମହାମହିମଙ୍କ କରକମଳରେ ପୁସ୍ତକଟି ପ୍ରଦାନ କଲାବେଳେ ମୁଁ ମନେ କଲି ଯେଭଳି ମୋତେ ଜଗନ୍ନାଥଙ୍କର ସେଇ ଯେଉଁ ସଂସ୍କୃତି ବା ସଂସ୍କୃତ ବାଣୀ ସେ ପ୍ରଚାର କରୁଛନ୍ତି ବା ଆଧ୍ୟାତ୍ମିକତା ଚେତନା ମୋତେ ଯେମିତି ଆପ୍ୟାୟିତ କରିଥିଲା, ନିଶ୍ଚିତ ଭାବରେ ମୋର ଏଇଟା ଗୋଟେ ଅଭୁଲା ଦିନ ବା ନିଶ୍ଚିତ ଭାବରେ ସ୍ମୃତି ରହିକି ରହିବ।
ଗୋପୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।